ନମସ୍କାର ଦର୍ଶକ ବନ୍ଧୁ, ସବିତା କିଚେନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଅର୍ଗାନିକ୍ ହଳଦୀ ପାଉଡ଼ର ଘରେ ପ୍ରସ୍ତୁତ କରିକି ଦେଖେଇବି। ହଳଦୀରେ ଥିବା ଗୁଣ ବିଷୟରେ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ଆମ ଓଡ଼ିଆ ଘରେ ହଳଦୀ ବିନା ଆମେ ଅଧୁରା। ରୋଷେଇ ଘର ହେଉ, ପର୍ବପର୍ବାଣୀ କିମ୍ବା ବାହାଘର, ସବୁଥିରେ ଆମର ହଳଦୀ ବ୍ୟବହାର ହୋଇଥାଏ। ତେଣୁ ଏଇ ହଳଦୀକୁ ଆମେ ଘରେ ପ୍ରସ୍ତୁତ କରି ତାକୁ ଆମେ ବ୍ୟବହାର କରିପାରିବା, ଯାହାଦ୍ୱାରା ଆମେ ପିଓର ଜିନିଷକୁ ଆମେ ପାଇପାରିବା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ହଳଦୀ ବଗିଚାକୁ ନେଇଯିବି। ଦେଖନ୍ତୁ ଏ ହଳଦୀ ଗଛ। ଏହି ଗଛରେ ତା'ର ମୂଳରେ ହଳଦୀ ଗୁଡ଼ିକ ରହିଥାଏ। ଦେଖନ୍ତୁ, ଛୋଟ ଛୋଟ ହଳଦୀ ତା ଭିତରେ ରହିଛି। ଆପଣ ଦେଖିପାରୁଥିବେ, ହଳଦୀ ଗୁଡ଼ିକ ତା ମାଟି ଭିତରେ ରହିଛି। ଗଛ ଗୁଡ଼ିକ କଞ୍ଚା ଥିବାରୁ ହଳଦୀ ଗୁଡ଼ିକ ଦେଖାଯାଉନି। ଯେତେବେଳେ ଗଛଟା ମରିଯିବ, ପୁରାପୁରି ଶୁଖିଯିବ, ତା ମୂଳରୁ ତାକୁ ଖୋଳିକି ହଳଦୀ ଗୁଡ଼ାକ ବାହାର କରାଯାଇଥାଏ। ଦେଖନ୍ତୁ, ମୁଁ କିଛି ହଳଦୀକୁ ବାହାର କରି ତାକୁ ରଖିନେଇଛି। ଇଏ ମୋ ବାଡ଼ି ହଳଦୀ। ଏଇ ଗଛଟା ଶୁଖିଗଲା ପରେ ମୁଁ ତାକୁ ବାହାର କରିଛି। ଏବେ ଏହାକୁ ଆମେ ଭଲ ରୂପେ ଧୋଇ ନେବା। 3-4 ଥର କରି ଭଲ ରୂପେ ଧୋଇ ତାକୁ ମୁଁ ଖରାରେ ଶୁଖେଇକି ରଖିନେଇଛି। ଦେଖନ୍ତୁ, ହଳଦୀର ରଙ୍ଗଟା କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆମେ ସିଝେଇ ଦେବା। ଦେଖନ୍ତୁ, ମୁଁ ଦେହରେ କିଛି ପାଣିକୁ ଦେଇଦେଲି। ତାପରେ ତାକୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ଏବେ ଦେଖନ୍ତୁ, 15 ମିନିଟ୍ ସିଝିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ହଳଦୀ ଗୁଡ଼ିକ ପ୍ରାୟ ସିଝି ଆସିବଣି। ତାପରେ ପୁଣି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝେଇବା। ଦେଖନ୍ତୁ, ସିଝିନି, ଆଉ ଟିକେ ସିଝିବା ଦରକାର। ତେଣୁ ଆମେ ଫ୍ଲେମ୍କୁ ପୁରାପୁରି ଲୋ କରିଦେବା। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବା। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରାପୁରି ସିଝି ଆସିବଣି ଆମର ହଳଦୀ ଗୁଡ଼ିକ। ଏବେ ତାକୁ ଘୋଡ଼େଇକି ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଖୋଲୁଛି। ପୁରାପୁରି ଥଣ୍ଡା ହେଇନି, ତା ଭିତରେ ଗରମ ରହିଛି। ଆମ ହଳଦୀଟା ପୁରାପୁରି ରେଡ଼ି ହେଇଯାଇଛି। ସେଥିରୁ ପାଣି ସବୁକୁ ବାହାର କରିନେଲି। ତାପରେ ତାକୁ ମୁଁ ଗୋଟେ ଜରିରେ ତାକୁ ଶୁଖେଇ ନେଉଛି ଛାତ ଉପରେ। ପୁରାପୁରି ଟାଣ ଖରାରେ ତାକୁ ଆମେ ଶୁଖେଇବା। ଏହାକୁ ମୁଁ ପୁରାପୁରି 10 ଦିନ ପର୍ଯ୍ୟନ୍ତ ଲଗାତାର ଟାଣ ଖରାରେ ଶୁଖେଇ ନେଲି। ଯଦି ଆମେ କାଟି ଦେଇଥାନ୍ତେ ଛୋଟ ଛୋଟ କରି, ତାହେଲେ ଖୁବ୍ ଶୀଘ୍ର ଶୁଖି ଯାଇଥାନ୍ତା। ମୁଁ ତାକୁ ଗୋଟା ଗୋଟା କରି ରଖିନେଇଛି। ଦେଖନ୍ତୁ, 10 ଦିନ ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହଳଦୀଟା ଶୁଖିଗଲା ପରେ କେତେ ସରୁ ସରୁ ହେଇଯାଇଛି। ମୁଁ ଏହାକୁ ଟିକେ ହଳଦୀ ଲଗେଇ ଦେଇଛି ତା ଚାରିକଡ଼େ, ଯାହାଦ୍ୱାରା କି ଭଲ ଦେଖାଯିବ। ଏହାକୁ ଆମେ ଡାଇରେକ୍ଟ ଗ୍ରାଇଣ୍ଡରରେ ପକାଇଦେଲେ ଗ୍ରାଇଣ୍ଡରର ବ୍ଲେଡ଼ ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ମୁଁ ପ୍ରଥମେ ତାକୁ ଛେଚିକି ଛୋଟ ଛୋଟ ଗୁଣ୍ଡ କରିନେଉଛି। ଆପଣ ଚାହିଁଲେ ତାକୁ ମେସିନ୍ରେ ମଧ୍ୟ ପେଶି ନେଇପାରିବେ। ମୁଁ ଏହାକୁ ପ୍ରଥମେ ଛୋଟ ଛୋଟ କରି ଗୁଣ୍ଡ କରିଦେବି, ତାପରେ ତାକୁ ଗ୍ରାଇଣ୍ଡରରେ ପକାଇବି। ଦେଖନ୍ତୁ, ଆମର ଗୁଣ୍ଡ ହେଇଗଲାଣି। ହଳଦୀ ଗୁଡ଼ିକ ଖଦଡ଼ା ଖଦଡ଼ା ହେଇଯାଇଛି। ତାପରେ ତାକୁ ଆମେ ଗ୍ରାଇଣ୍ଡରରେ ପକାଇ ନେବା। ମୁଁ ଏହାକୁ ମସଲା ବଟା ଜାର୍ରେ ଗୁଣ୍ଡ କରିନେଇଛି। ଦେଖନ୍ତୁ, ସବୁଯାକ ହଳଦୀକୁ ମୁଁ ତା ଦେହରେ ଦେଇଥିଲି, ଯାହାକୁ ମୁଁ କୁଟି ନେଇଥିଲି। ଏହିପରି ଭାବରେ ସବୁଯାକ ହଳଦୀକୁ ମୁଁ ପେଶି ନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆପଣ ଯଦି ଏଇ ହଳଦୀ ପାଖରେ କିଣା ହଳଦୀକୁ ରଖିବେ, ଏହାର କଲର୍ଟା ବହୁତ ଡିପ୍ ଆସିବ, କିଣା ହଳଦୀର କଲର୍ଟା ବହୁତ ଲାଇଟ୍ ଆସିବ। କିଣା ହଳଦୀ ତୁଳନାରେ ଘର ତିଆରି ହଳଦୀର ଖର୍ଚ୍ଚ ମଧ୍ୟ କମ୍ ହେଇଥାଏ। ଆପଣ ଏହାକୁ ଘରେ ଯଦି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ବଜାରରୁ କଞ୍ଚା ହଳଦୀକୁ କିଣି ଏଇ ପ୍ରୋସେସ୍ରେ ବନେଇ ବ୍ୟବହାର କରନ୍ତୁ। ଗାର୍ଡ଼େନରେ ଥିବା ହଳଦୀ ଗଛରେ ମୁଁ ବିଲକୁଲ ବି ସାର ଦେଇନି। କେବଳ ମୋ କିଚେନ୍ରୁ ଯାହା ବାହାରିଥାଏ କମ୍ପୋଷ୍ଟ, ମୁଁ ସେଇଆକୁ ଦେଇ ଗଛକୁ ବଢ଼େଇଛି। ଆପଣ ଭିଡ଼ିଓଟିକୁ ତ ଦେଖିଲେ, କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଅର୍ଗାନିକ୍ ହଳଦୀ ପାଉଡ଼ର ଆମର ପୁରାପୁରି ରେଡ଼ି।